ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଅଣ୍ଡାର ଗୋଟେ ବଢ଼ିଆ ରେସିପି ବନେଇବା, ଯେଉଁଟାକୁ ଆପଣ ଥରେ ଖାଇଲେ ବାରମ୍ବାର ଖାଇବାକୁ ମନ ହେବ। ତ ସେଇଥିପାଇଁ ଫାଷ୍ଟ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଦେଇଦେବା। ଆଉ ତେଲ ଗରମ ହେଇଗଲାଣି, ଏବେ ଏଥିରେ କଟା ପିଆଜ ଦେଇଦେବା। ଆଉ ପିଆଜକୁ ହାଲକା ଟିକେ ଭାଜିଦେବା, ବେଶୀ ଭାଜିବାନି, ଜଷ୍ଟ ହାଲକା ଟିକେ ଭାଜିଦେବା। ଆଉ ଦେଖନ୍ତୁ, ପିଆଜ ହାଲକା ଭାଜି ହେଇଗଲାଣି। ଏବେ ଏଥିରେ ଦେଇଦେବା ଟମାଟୋ, ଅଦା ଛେଚା, ରସୁଣ ଛେଚା। ଆଉ ମୁଁ ଏଠି କିଛି ଆଳୁ ନେଇଛି, ତାକୁ ତେଲରେ ଫ୍ରାଏ କରିଦେଇଛି। ଏବେ ସବୁକୁ ପିଆଜରେ ପକାଇଦେବା। ତାପରେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ସବୁକୁ ପୁରା ଭଲସେ ଗୋଳେଇଦେବା। ଆଉ ସବୁବେଳେ ମନେ ରଖିବେ, ଆପଣ ଯାହା ବି ମସଲା ୟୁଜ୍ କରିବେ, ସବୁ ଆପଣଙ୍କ ଜିନିଷର କ୍ୱାଣ୍ଟିଟି ହିସାବରେ ୟୁଜ୍ କରିବେ। ଦେଖିବେ, ଆପଣଙ୍କ ରେସିପି ବହୁତ ହି ବଢ଼ିଆ ହେବ। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ସବୁକୁ ପୁରା ଭଲସେ ଗୋଳେଇଦେବା। ଆଉ ଏବେ ୟାକୁ କଭର କରିଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ପୁରା ସଫ୍ଟ ହେବା ପାଇଁ ଛାଡ଼ିଦେବା। ତ ମସଲା ସିଝିବା ଭିତରେ ଆମେ ସବୁ ଅଣ୍ଡାର ପୋଚ୍ ବନେଇଦେବା। ତ ପୋଚ୍ ବନେଇବା ପାଇଁ କଡ଼େଇରେ ଅଳ୍ପ ଟିକେ ତେଲ ନେବା ଆଉ ଅଣ୍ଡାକୁ ଡାଇରେକ୍ଟ ନେଇ ସେଥିରେ ଭାଙ୍ଗିକି ପକେଇଦେବା। ଆଉ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା ଆଉ ଅଣ୍ଡାକୁ ଦୁଇ ପାଖ ଲେଉଟେଇକି ଭଲସେ ୟାର ପୋଚ୍ ବନେଇଦେବା, ବା ଆପଣ ୟାକୁ ଅମଲେଟ୍ ବି କହିପାରିବେ। ତ ଅଣ୍ଡା ପୋଚ୍ ଆମର ରେଡ଼ି ହେଇଗଲା। ଆଉ ଏଠି ଦେଖନ୍ତୁ, ସବୁ ଅଣ୍ଡାର ମୁଁ ଏମିତି ପୋଚ୍ ବନେଇ ଦେଇଛି। ତ ପୋଚ୍ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଦେଖିବା ମସଲା ହେଲାଣି କି ନାହିଁ। ଆଉ ଏଠି ଦେଖନ୍ତୁ, ମସଲା ଆମର ପୁରା ହେଇସାରିଲାନି, ମାନେ ପିଆଜ ସଫ୍ଟ ହେଇସାରିଲାନି, ସାଇଡ଼ରୁ ତେଲ ବି ଛାଡ଼ିଲାନି। ତ ମସଲା ଆମର ପୁରା ରେଡ଼ି ହେଇଗଲା, ମାନେ ଲୁକିଂରୁ ହିଁ ଜଣାପଡ଼ୁଛି ମସଲା ଆମର ପରଫେକ୍ଟ ହେଇଛି। ଏବେ ଏଥିରେ ପାଣି ଦେଇଦେବା, ମାନେ ଅଣ୍ଡାଟା ଯେମିତି ବୁଡ଼ିକି ରହିବ ସେଇ ହିସାବରେ ପାଣି ଦେବା। ତାପରେ ତାକୁ ହାଲକା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଦେଇଦେବା ଭୃସଙ୍ଗ ପତ୍ର, ଜିରା ଗୁଣ୍ଡ ଆଉ କଞ୍ଚା ଲଙ୍କା। ଆଉ ଏବେ ଏଥିରେ ଦେଇଦେବା ଅଣ୍ଡା ପୋଚ୍। ଯେଉଁ ସବୁ ଅଣ୍ଡା ପୋଚ୍ ବନେଇଥିଲେ, ତାକୁ ସବୁ ଏମିତି ଧୀରେ ଧୀରେ ଗୋଟି ଗୋଟି କରି କଡ଼େଇରେ ଦେଇଦେବା। ଏକା ସାଥେ ଦେବାନି, ସବୁ ଏମିତି ଗୋଟି ଗୋଟିକି ଦେବା। ଆଉ ଏଠି ଦେଖନ୍ତୁ, ସବୁ ଅଣ୍ଡା ପୋଚକୁ ମୁଁ ଏମିତି କଡ଼େଇରେ ଦେଇଦେଲି। ଅଣ୍ଡା ପୋଚକୁ ହାଲକା ହାଲକା ସେମିତି ବୁଡ଼େଇ ଦେବା, ଯେମିତିକି ସବୁ ଅଣ୍ଡା ପୋଚ୍ ପାଣିରେ ବୁଡ଼ିକି ରହିବ। ଏବେ ୟାକୁ କଭର୍ କରିଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାନି। ଆଉ ଏଠି ଦେଖନ୍ତୁ, ଅଣ୍ଡାରେ ନୂଆ ରେସିପି କେତେ ବଢ଼ିଆ ଦେଖାଯାଉଛି। ଏବେ ୟାକୁ ଆଉ ଥରେ ହାଲକା ହାଲକା ସେମିତି ଟିକେ ଲେଉଟେଇ ଦେବା ଆଉ ଲାଷ୍ଟରେ ଦେଇଦେବା ଧନିଆ ପତ୍ର। ତାପରେ ଗ୍ୟାସ୍କୁ ଅଫ୍ କରିଦେବା। ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଗଲା ଅଣ୍ଡାରେ ନୂଆ ରେସିପି। ୟାକୁ ଆପଣ ପଖାଳ ଭାତ, ଗରମ ଭାତ, ରୋଟି ଯାହା ସହିତ ଚାହିଁଲେ ଖାଇପାରିବେ। ଆଉ ଏ ରେସିପିକୁ ଆପଣ ଘରେ ନିଜେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ହଉ ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି। ଆଉ ଯଦି ଆଜିର ଏ ରେସିପି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଦେଖା ହେବା ଆମେ ଗୋଟେ ନେକ୍ସଟ ରେସିପିରେ।